ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି। ଆଜି ଟ୍ୱିନ୍ ସିଟିରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। ସକାଳୁ ସକାଳୁ କିଛି ଦୃଶ୍ୟମାନ ହେଉନାହିଁ। କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେପଟେ ଆସନ୍ତା 12 ତାରିଖରୁ ଶୀତ କମିବ। ସାରା ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ କରାଯାଇଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ମର୍ଣ୍ଣିଂ ୱାକ୍ ସହ ନିଆଁ ପୋଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି ଦେଖିବାକୁ ମିଳିଛି ଏବଂ ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳ କୁହୁଡ଼ି ଆଜି ରହିଛି। କ'ଣ ଅଧିକ ସୂଚନା ରହିଛି ସମ୍ପର୍କରେ?
ନିହାତି ଭାବରେ ସୁନିତା, ଯେଉଁ ଘନ କୁହୁଡ଼ି ଦେଖିବାକୁ ମିଳିଛି ରାଜ୍ୟରେ, ଯଦି ଟ୍ୱିନ୍ ସିଟି କଥା କହିବା ତାହେଲେ ଟ୍ୱିନ୍ ସିଟିରେ ଗତକାଲି ରାତିରୁ ମଧ୍ୟ କୁହୁଡ଼ିର ମାତ୍ରା ବଢ଼ିଛି। କୁହୁଡ଼ି ଚାରିଆଡ଼େ ଘନ କୁହୁଡ଼ି ଦେଖିବାକୁ ମିଳିଛି। ରାସ୍ତାଘାଟରେ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଯଦି ସକାଳ ଭୋର କଥା କହିବା, ରାତିରେ ମଧ୍ୟ କୁହୁଡ଼ି ପଡ଼ିଥିଲା, ତା ସହିତ ଥଣ୍ଡା ମଧ୍ୟ ପଡ଼ିଥିଲା। ଲୋକମାନେ ଯିବା ଆସିବା କରିବାରେ ମଧ୍ୟ ଅସୁବିଧା ହେଉଥିଲା, କାରଣ ଅନ୍ଧକାର କୁହୁଡ଼ି ହୋଇକି ରହିଥିଲା ଯଦି ଆମେ ଭୋର କଥା କହିବା। ତାପରେ ଆସ୍ତେ ଆସ୍ତେ ଦିନ ହେବା ପରେ ହୁଏତ ଟିକେ କୁହୁଡ଼ି କମିଛି, କିନ୍ତୁ ଲୋକମାନେ ଏବେ ବି ଶୀତ ହେଉଛି। ଲୋକମାନେ ବିଭିନ୍ନ ଜାଗାରେ ନିଆଁ ଲଗେଇକି ଯେଉଁ ଇଏ ନିଆଁ ଲଗେଇକି ଶୀତ ତାପରୁ ରକ୍ଷା ପାଇବା ପାଇଁ ବସିଛନ୍ତି। ଆଉ କିଛିଟା ଜାଗାରେ ମର୍ଣ୍ଣିଂ ୱାକ୍ ମଧ୍ୟ ଲୋକ କରୁଛନ୍ତି। କିନ୍ତୁ ହଁ, ଯେଉଁ କୁହୁଡ଼ିର ମାତ୍ରା କମ୍ ଥିଲା, କିନ୍ତୁ ଏବେ ଘନ କୁହୁଡ଼ି ରହିଛି ରାଜ୍ୟରେ। କହିପାରେ ରାଜ୍ୟରେ ମଧ୍ୟ ଶୁଖିଲା ପାଗ ମଧ୍ୟ ରହିଛି। କିନ୍ତୁ ଟ୍ୱିନ୍ ସିଟି କଥା ଯଦି କହିବା, ଟ୍ୱିନ୍ ସିଟିରେ ଶୀତର ପ୍ରକୋପ ଟିକେ ବଢ଼ିଛି, କୁହୁଡ଼ିର ମାତ୍ରା ମଧ୍ୟ ବଢ଼ିଛି। ଯଦି କହିବା ଯେ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ରହିଛି, ଆସନ୍ତା 12ରୁ ଶୀତ କମିବ ସମଗ୍ର ରାଜ୍ୟରେ। ଯେଉଁ ରାଜ୍ୟ ଗୁଡ଼ା କଥା କହିବା, ରାଜ୍ୟ କଥା କହିବା, ଯେଉଁ ଜିଲ୍ଲା ଗୁଡ଼ିକ ଅଛି ସେଗୁଡ଼ାକରେ ମଧ୍ୟ ଶୀତର ପ୍ରକୋପ କମିବ। ଆଉ ଆଜି ଯଦି 24 ଘଣ୍ଟା ମଧ୍ୟରେ ଯଦି ଫୁଲବାଣୀର ସର୍ବନିମ୍ନ ତାପମାତ୍ରା କଥା କହିବା, ଯାହାକି 9.5 ଡିଗ୍ରୀ ରେକର୍ଡ କରାଯାଇଛି ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ସେହିପରି ଯଦି କହିବା, ଆସନ୍ତା 7 ଦିନ ଭିତରେ ବାରମ୍ବାର ସ୍ଥାନ ପରିବର୍ତ୍ତନ କରିବା ହେତୁ ତାପମାତ୍ରା ମଧ୍ୟ ସେହି ଅନୁଯାୟୀ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଅନୁମାନ କରାଯାଉଛି ଯେ 12ରୁ 14 ତାରିଖ ଭିତରେ ଉଭୟ ଉପକୂଳ ଓ ଉତ୍ତର ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ବଢ଼ିବା ଯୋଗୁଁ ଶୀତ ମଧ୍ୟ କମିବାର ଆଶଙ୍କା ରହିଛି। ଯେଉଁ ଶୀତର ପ୍ରକୋପ ରହିଛି, 12ରୁ 14 ମଧ୍ୟରେ ଶୀତ ମଧ୍ୟ କମିବ ବୋଲି ଆଶଙ୍କା କରାଯାଉଛି ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ତା ଛଡ଼ା ଭୁବନେଶ୍ୱରରେ 1.5 ଡିଗ୍ରୀ ବଢ଼ିବାକୁ ଥିବା ବେଳେ ସୁନ୍ଦରଗଡ଼ରେ 2.5 ଡିଗ୍ରୀ ଓ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସେହିଭଳି 15 ଓ 16ରେ ଉପକୂଳ ଓଡ଼ିଶାରେ ରାତିର ତାପମାତ୍ରା ଅପରିବର୍ତ୍ତିତ ରହିବ ଏବଂ 17ରୁ କ୍ରମାଗତ ଭାବେ କମିବ। ଆଭ୍ୟନ୍ତରୀଣ ଉତ୍ତରରେ 15 ତାରିଖରେ ପାଗ କୋହଲା ରହିବା ସହିତ ସର୍ବନିମ୍ନ ତାପମାତ୍ରା କ୍ରମଶଃ କମିବା ହେତୁ ଶୀତ ମଧ୍ୟ ବଢ଼ିବ। ଯେହେତୁ ସର୍ବନିମ୍ନ ତାପମାତ୍ରା କମିବାର ସମ୍ଭାବନା ରହିଛି, ସେଥିପାଇଁ ଶୀତ ମଧ୍ୟ 15 ତାରିଖ ପରେ ପାଗ କୋହଲା ରହିକି ଶୀତ ମଧ୍ୟ ପୁଣି ଥରେ ବଢ଼ିବାର ଆଶଙ୍କା କରାଯାଇଛି। 15 ତାରିଖରେ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ହେବାକୁ ଥିବା ବେଳେ ପଶ୍ଚିମ ଓଡ଼ିଶାରେ ଶିଶିରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଘନ କୁହୁଡ଼ିର ପୁଣି ପଶ୍ଚିମ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ହେବାକୁ ଥିବା ବେଳେ ପଶ୍ଚିମ ଓଡ଼ିଶାରେ ଶିଶିରପାତ ବଢ଼ିବାର ସମ୍ଭାବନା ରହିଛି। ଯେମିତିକି କୁହାଯାଉଛି ଯେ ଏବେ ଯେଉଁ ଶୀତ ଚାଲିଛି, ଆଗାମୀ 5-6 ଦିନ ଭିତରେ ଯେଉଁ କୁହୁଡ଼ି ଶୀତର ସେଭଳି ଭାବରେ କୌଣସି ପରିବର୍ତ୍ତନ ହେବ ନାହିଁ, ଇଏ ରହିବ। ତା ସହିତ 12ରୁ 14 ଭିତରେ ଶୀତ କମିପାରେ। ପୁଣି 15ରୁ ପୁଣି ଶୀତ ଆରମ୍ଭ ହେବ, ପୁଣି କୁହୁଡ଼ି ଆରମ୍ଭ ହେବ, ଯେଉଁଟାକି ଯେଉଁଭଳି ଭାବରେ ଏବେ କୁହୁଡ଼ିର ରହିଛି, ଯେଉଁ ଘନ କୁହୁଡ଼ି ଦେଖାଯାଉଛି ଟ୍ୱିନ୍ ସିଟି କଥା କୁହନ୍ତୁ କିମ୍ବା ରାଜ୍ୟ ଯେଉଁ ପାଗ ଶୁଖିଲା ରହିଛି ଆଉ କେବଳ କୁହୁଡ଼ି ଦେଖାଯାଉଛି ଆଉ ଶୀତର ପ୍ରକୋପ ମଧ୍ୟ ବଢ଼ିଛି, ତାହା ମଧ୍ୟ କମିବା ନେଇକି ଆଶଙ୍କା କରାଯାଉଛି। ଯଦି ଆମେ ଦେଖିବା ବିଭିନ୍ନ ଯେଉଁ ଜିଲ୍ଲା କଥା ପଡ଼ୁଛି, ଜିଲ୍ଲା ଗୁଡ଼ିକରେ ମଧ୍ୟ ସେଭଳି ଭାବରେ କୌଣସି ଜାଗାରେ ବର୍ଷା ରହିନି, କିନ୍ତୁ ହଁ, ପାଗ ଶୁଖିଲା ରହିଛି, ଶୀତ କିନ୍ତୁ ବଢ଼ୁଛି। ଟ୍ୱିନ୍ ସିଟିରେ ମଧ୍ୟ ସନ୍ଧ୍ୟାବେଳେ କୁହନ୍ତୁ, ରାତିରେ କୁହନ୍ତୁ କିମ୍ବା ସକାଳୁ କୁହନ୍ତୁ, ଶୀତ ମଧ୍ୟ ପଡ଼ୁଛି, ତା ସହିତ ମଧ୍ୟ କୁହୁଡ଼ି, ଘନ କୁହୁଡ଼ି ରହୁଛି, ଯେଉଁଥିପାଇଁ କି ରାସ୍ତାଘାଟ ବି ଏତେ ଦେଖାଯାଉନି ଯେଉଁଭଳି ଭାବରେ ପରିଷ୍କାର ଦେଖାଯାଏ, ଯେଉଁ କ୍ଲିଅର ଥାଏ ଯେଉଁ ରାସ୍ତାଘାଟ, ଲୋକମାନଙ୍କ ଯାତାୟାତ କରିବା ପାଇଁ, ଗାଡ଼ି ମଟର ଯିବା ଆସିବା କରିବା ପାଇଁ, ସେସବୁ ମଧ୍ୟ ବାଧାପ୍ରାପ୍ତ ହେଉଛି, ଯେଉଁଥିପାଇଁ କି 13 ଯେଉଁ ସର୍ବନିମ୍ନ ତାପମାତ୍ରା ମଧ୍ୟ ବଢ଼ିବ ଏବଂ ଶୀତ କମିବାକୁ ନେଇକି ମଧ୍ୟ ଆକଳନ କରାଯାଉଛି। ସେଭଳି ଭାବରେ ଯଦି ଆମେ କହିବା, ଯେଉଁ ପୁଣି 12-14 ତାରିଖ ବେଳକୁ ପୁଣି ପାଗରେ ପରିବର୍ତ୍ତନ ହୋଇପାରିବ ଏବଂ ଉପକୂଳ ଓ ଉତ୍ତର ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ବଢ଼ିବା ଯୋଗୁଁ ଶୀତ ମଧ୍ୟ କମିବ। ମାନେ 12-14 ପର୍ଯ୍ୟନ୍ତ ଯେଉଁ ଶୀତ କମିବ, ଏବେ ଯାହା ଶୀତ ଚାଲିଛି, କୁହୁଡ଼ି ଚାଲିଛି, ତାହା କମିକି ପୁଣି ଶୀତର ତାପମାତ୍ରା କମିବ ଏବଂ କୁହୁଡ଼ିର ତାପମାତ୍ରା ରାଜ୍ୟରେ କମିବ ବୋଲିକି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। ପୁଣି ଯାଇକି 15 16 ଭିତରେ, 15 ଏବଂ 16 ତାରିଖ ଆଡ଼କୁ।
ନିହାତି ଭାବରେ ଯେମିତି ଆପଣ ଅରୁନ୍ଧତୀ କହୁଛନ୍ତି ଯେ 12 ତାରିଖରୁ ଶୀତ କମିବ, କିନ୍ତୁ 15 ପରେ ପୁଣି ବଢ଼ିବ ଶୀତ ଏବଂ ରାଜ୍ୟରେ ପାଗ ଶୁଖିଲା ରହିବ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ମଲ୍ଲିକ, ଆମ ରିପୋର୍ଟର, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।